କୃଷକଙ୍କ ଅଧିକାରକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି କୃଷକ ମୋର୍ଚ୍ଚା। ମଣ୍ଡି ଖୋଲିବାରେ ବିଳମ୍ବ ଅଭିଯୋଗରେ ଶହ ଶହ ଚାଷୀଙ୍କ ସହ ବିଜେପି କର୍ମୀମାନେ ସଚିବାଳୟ ଘେରାଉ କରିବାକୁ ଯିବାବେଳେ ଭୁବନେଶ୍ୱର କେଶରୀ ହଲ୍ ନିକଟରେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ଶତାଧିକ କର୍ମୀଙ୍କୁ ଗିରଫ କରିଛି ପୋଲିସ। ରାଜ୍ୟର କିଛି ସ୍ଥାନରେ ମଣ୍ଡି ଖୋଲା ନଯିବା ପ୍ରତିବାଦ କରି ବିକ୍ଷୋଭ କରିଛି ଦଳ। ଏଥିପାଇଁ ସଚିବାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି 1750 ଏବଂ 1780 ଇଏ ମିନିମମ୍ ସପୋର୍ଟ ପ୍ରାଇସ୍ 200 ଟଙ୍କା ଏକାଥରେ ବଢ଼େଇଲେ, କିନ୍ତୁ ଇଏ ମିଲରମାନଙ୍କ ସହିତ ମଧୁଚନ୍ଦ୍ରିକା କରି ମଣ୍ଡି ଖୋଲୁନାହାନ୍ତି। ଯଦି ବି ଯେଉଁଠି ମଣ୍ଡି ଖୋଲୁଛି ସେଠି ଦଣ୍ଡି ମାରୁଛନ୍ତି। ଇଏ ଲୋକ ଚାଷୀ ମିଲରମାନଙ୍କ ଏଜେଣ୍ଟ, ଚାଷୀଙ୍କଠୁ 1100 ଟଙ୍କା 1200 ଟଙ୍କା ବାହାର ପ୍ରଦେଶର ଚାଷୀ ଆସି କିଣି ନେଉଛନ୍ତି।
ଭାଗ ମଣ୍ଡି ଏପର୍ଯ୍ୟନ୍ତ ଖୋଲାଗଲା ନାହିଁ। ଯେଉଁଠି ମଣ୍ଡି ଖୋଲାଯାଇଛି ମିଲର୍ସ ମାନେ 4 କେଜି 5 କେଜି ଚାଷୀଙ୍କର ଧାନ ଲୁଟ୍ କରୁଛନ୍ତି। ଚାଷୀର 19 ବର୍ଷ ଭିତରେ ସରକାର କୌଣସି ପ୍ରକାର ଜଳସେଚନର ବ୍ୟବସ୍ଥା କଲା ନାହିଁ ଏବଂ ବିଜୁ ଜନତା ଦଳ ଯେଉଁମାନେ ସରକାରରେ ଅଛନ୍ତି, ଯେଉଁମାନେ ଏଠି ଚାଷୀଙ୍କର ଧାନ କିଣିବା କଥା, ଯେଉଁମାନେ ମିନିମମ୍ ସପୋର୍ଟ ପାଇଁ 1750 ଟଙ୍କା ଦେବାର ଭୂମିକା ନେବା କଥା, ଏଠି ଚାଷୀ ମଣ୍ଡିରେ 4 କେଜି 5 କେଜି ଧାନ କଟିଂ କରିକି ଚାଷୀଙ୍କ ପଇସା ଲୁଟ୍ କରୁଛି।